ଯୁଆଡ଼େ ଦେଖିବ କୁଢ଼ କୁଢ଼ ଅଳିଆ, ଦୁର୍ଗନ୍ଧରେ ଫାଟି ପଡୁଛି ନାକ। କେଉଁଠି କାଠିକୁଟା ଜରି ପଲିଥିନ୍ ତ ପୁଣି କେଉଁଠି ବ୍ୟବହୃତ ସୋଲର ଖଲିଦନା। ଅଳିଆର ପାହାଡ଼ ତିଆରି ହୋଇଥିବା ଏହି ଜାଗାକୁ ଦେଖିଲେ ଆପଣ ବି ଟିକେ ଭ୍ରମରେ ପଡ଼ିପାରନ୍ତି ଯେ ଏହା ଡମ୍ପିଂ ୱାର୍ଡ ବୋଲି। ହେଲେ ନା ଦର୍ଶକ ବନ୍ଧୁ, ଏ ହେଉଛି ବଜାର ମଝିରେ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନର ଚିତ୍ର। ଆମେ କହୁଛୁ ଉଦଳା ଏନ୍ଏସିର ଦୁରାବସ୍ଥା କଥା। 12 ଗୋଟି ୱାର୍ଡକୁ ନେଇ ଗଠିତ ଉଦଳା ଏନ୍ଏସିରେ ଗତ ଏକ ସପ୍ତାହ ହେବ ଅଳିଆ ଆବର୍ଜନା ଉଠି ପାରୁନାହିଁ ବା ସଫେଇ ହୋଇପାରୁନାହିଁ। ଏନ୍ଏସିରେ 12 ନମ୍ବର ୱାର୍ଡରେ ଅଳିଆ ପଡୁଥିବା ବେଳେ ସେଠାରେ ବିବାଦ ଦେଖାଦେବାରୁ ଆଉ ଅଳିଆ ଉଠୁନାହିଁ। ଯିଏ ଯେଉଁଠି ପାରୁଛି ରୁଣ୍ଡ କରିଦେଉଛନ୍ତି ଅଳିଆ। ଉଦଳା ବଜାର ମଝିର ଅବସ୍ଥା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଯୁଆଡ଼କୁ ନଜର ପକାଇବେ ସେପଟେ କୁଢ଼ କୁଢ଼ ଅଳିଆ। ସକାଳ ପାହିଲେ ହଜାର ହଜାର ଲୋକଙ୍କ ଯିବା ଆସିବା ଏବଂ ବେପାର ବାଣିଜ୍ୟ କରିବାର ସ୍ଥାନ ଏହି ମାର୍କେଟ। ହେଲେ ଏହି ମାର୍କେଟରେ କୁଢ଼ କୁଢ଼ ଅଳିଆ ପଡ଼ି ରହିଥିବା ବେଳେ ସାମାନ୍ୟ ପବନ ହେବା ଦ୍ୱାରା ସେହି ଅଳିଆ ଆବର୍ଜନା ଯାଇ ଦୋକାନୀଙ୍କ ଦୋକାନରେ ପଶୁଛି। ଏପରିକି ଅଳିଆ ଆବର୍ଜନା ରୁଣ୍ଡ ହୋଇଥିବା ସ୍ଥାନରେ ବୁଲା ଗୋରୁ ଗାଈ ପଶି ଖାଇବା ସହିତ ଅଳିଆ ଆବର୍ଜନା ଏଣେ ତେଣେ ପକାଉଛନ୍ତି। କେବଳ ସେତିକି ନୁହେଁ, କପ୍ତିପଦା ଉପଖଣ୍ଡର ହେଡକ୍ୱାର୍ଟର ଉଦଳା ହୋଇଥିବା ବେଳେ ସ୍ଥାନୀୟ କଚେରୀ ପରିସରକୁ ଦେଖିଲେ ଆପଣ ବି ଅଳିଆକୁ ନେଇ ସ୍ଥିତି କେତେ ସାଂଘାତିକ ସ୍ପଷ୍ଟ ଭାବେ ଜାଣିପାରିବେ। କଚେରୀ ଭିତରେ ଉଦଳା ତହସିଲ କାର୍ଯ୍ୟାଳୟ ପାଚେରୀ ପାଖରେ ଅଳିଆର ପାହାଡ଼ ତିଆରି ହୋଇଛି। ସେହିଠାରେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, କଚେରୀ, ତହସିଲ, ସବରେଜିଷ୍ଟ୍ରାର ଅଫିସ ରହିଥିଲେ ସୁଦ୍ଧା ସେହିଠାରେ ରୁଣ୍ଡ ହୋଇଛି ଅଳିଆ। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏଭଳି ଅଳିଆ ଏକ ସପ୍ତାହ ହେବ ପଡ଼ି ରହିଥିବା ବେଳେ ବର୍ଷା କାରଣରୁ ସେଠାରେ ଦୁର୍ଗନ୍ଧ ବାହାରୁଛି, ଯେଉଁଥିରେ ଅତିଷ୍ଠ ହେଉଛନ୍ତି ଲୋକେ। ତୁରନ୍ତ ଏହାର ସଫେଇ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ଆପଣ ତ ଏଇ ଦେଖୁଛନ୍ତି, ଆଜି 7-8 ଦିନ ହେଲା ଏମିତି ଅଳିଆ ପଡ଼ି ରହିଛି। ଆଉ ଆମେ ବି ବହୁତ ଅସୁବିଧା ପଡ଼ୁଛେ। ଆଉ ଅଳିଆ ସବୁ ପବନରେ ଉଡ଼ିକି ସବୁ ଦୋକାନ ଭିତରେ ଭର୍ତ୍ତି ହେଉଛନ୍ତି। ଏନ୍ଏସି ବାଲା ଆସୁନାହାନ୍ତି, ଖରିକି ସୁଇପର ଆସୁନାହାନ୍ତି, ଖାଲି ଖରିକି ଦେଇକି ଜମା କରିଦେଇକି ପଳେଇଛନ୍ତି। ଆଉ ଆପଣ ଆଗର ବି ଗରାଖ ଆସିପାରୁନାହାନ୍ତି। ଆଉ ଅଳିଆ ଗାଦି ହେଇଯାଇଛି ଆଗର, ପବନରେ ଉଡ଼ିକି ଆମ ଦୋକାନ ଭିତରେ ଅଳିଆ ଭର୍ତ୍ତି କରୁଛି।
ଉଦଳା ଏନ୍ଏସିରେ 5 ଦିନ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଅଳିଆ ସଫା ହେଉନାହିଁ। କୌଣସି ସଫେଇ କର୍ମଚାରୀଙ୍କର ଦେଖା ଦର୍ଶନ ନାହିଁ। ଯେଉଁମାନେ ସଫେଇ କରିବା ପାଇଁ ଆସୁଥିଲେ, କୌଣସି ପ୍ରକାର ସଫା କର୍ମ ହେଉନାହିଁ ବା ଏନ୍ଏସି ଅଫିସର ଯେଉଁ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଦଣ୍ଡପାଡ଼ ବାବୁ, ସିଏ ମଧ୍ୟ କୌଣସି ଏଥିରେ ଆନ୍ତରିକତା ନେଉନାହାନ୍ତି। ବର୍ତ୍ତମାନ ଉଦଳା ଏନ୍ଏସି ଅଳିଆ ଏନ୍ଏସି ସହିତ ସମାନ ହେଇଛି। ଓଡ଼ିଶାରେ ଏକମାତ୍ର ମୁଁ ଭାବୁଛି ଉଦଳା ଏନ୍ଏସି, ଯେଉଁଥିରେ ଅଳିଆର ଭରପୁର ସମସ୍ୟା ଏବଂ ଆଗାମୀ ଦିନ ବର୍ଷା ଋତୁ ଆସିଲାଣି, ଯେକୌଣସି ସମୟରେ କୃତ୍ରିମ ବନ୍ୟା ହେବ। ଡ୍ରେନ୍ ମଧ୍ୟ ସଫା ନାହିଁ, ଅଳିଆରେ ଭରପୁର, ଉତ୍କଟ ଗନ୍ଧ, ଦୋକାନ ବଜାର କରିବା ବହୁତ କଷ୍ଟକର ପାଠ।
ଆମେ ତ ଦେଖୁଛୁ ପ୍ରତ୍ୟେକ ଦିନ ଏନ୍ଏସି ତରଫରୁ ବ୍ୟବସ୍ଥା ଥିଲେ ମଧ୍ୟ କୋଉଠି ଆମେ ଅଧିକାଂଶ ଜାଗାରେ ଦେଖୁଛୁ କୁଢ଼ କୁଢ଼ ଅଳିଆ ଜମା ହେଇକି ରହୁଛି, ଅଳିଆ ସବୁ ଜମା ହେଇକି ରହୁଛି। ସିଷ୍ଟମ କ'ଣ ଆମେ ବି ଜାଣିପାରୁନୁ ଯେ କ'ଣ ସିଷ୍ଟମ ଅଛି ଆ ଦେହରେ। ଗଭର୍ଣ୍ଣମେଣ୍ଟ କହୁଛି ଯେ ଏସବୁ ଜିନିଷ ଏନ୍ଏସି ବା ମ୍ୟୁନିସିପାଲିଟି ବା କର୍ପୋରେସନ, ଇଭିନ୍ ପଞ୍ଚାୟତରେ ବି ଏସବୁ ଜିନିଷକୁ ଉଠେଇକି ତାକୁ ଜାଗାରେ ପକେଇବା, କ'ଣ କରିବା, ଏ ବ୍ୟବସ୍ଥା ଅଛି। କିନ୍ତୁ କାହିଁକି କି ଆମେ ବୁଝିପାରୁନୁ ଯେ ଇଏ ଉଦଳା ଏନ୍ଏସିରେ ଚାରିପଟରେ ଦେଖିବେ କୁଢ଼ କୁଢ଼ ହେଇକି ଜମା, ବିଶେଷ କରି ଆପଣ ଦେଖିବେ କଚେରୀ କ୍ୟାମ୍ପସ ଭିତରେ।
ତେବେ ଏ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ ଉଦଳା ଏନ୍ଏସିର ନଗରପାଳଙ୍କ ନିକଟରେ। ସେ 2-3 ଦିନ ଭିତରେ ଲାଗି ରହିଥିବା ବିବାଦ ସମାଧାନ ହୋଇ ତୁରନ୍ତ ଅଳିଆ ଆବର୍ଜନା ଉଠିବା ସହିତ ଏନ୍ଏସି ଅଞ୍ଚଳ ପୁରା ସ୍ୱଚ୍ଛ ଏବଂ ସୁନ୍ଦର ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଳିଆ ସମସ୍ୟା ବହୁ ପୁରାତନ ସମସ୍ୟା। ଏ ସମସ୍ୟାର ସମାଧାନ ପାଇଁ ଆମେ ବାରମ୍ବାର ବସିଲୁଣି ଉଦଳାର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇ ଏବଂ ତାର ସଲ୍ୟୁସନ୍ ବର୍ତ୍ତମାନ ସୁଦ୍ଧା ଯାହା ବାହାରିଛି ଯେ ଆମେ ପରଦିନଠୁ ଟେମ୍ପୋରାରିଲି ଆମେ 12 ନମ୍ବର ୱାର୍ଡ଼ରେ ପକେଇବୁ ଏବଂ ମାସେ ଭିତରେ, ୱିଦିନ୍ ୱାନ୍ ମନ୍ଥ ତାର ପରମାନେଣ୍ଟ ବ୍ୟବସ୍ଥା କରାଯିବ, ଯେଉଁଥିରେ କି ଆଉ କୌଣସି ଝାମେଲା ସୃଷ୍ଟି ହେବ ନାହିଁ।
ତେବେ ନଗରପାଳ ଏହି ବିବାଦର ସମାଧାନ କରିବାକୁ ଚେଷ୍ଟା କରୁଥିବା ବେଳେ ଉପରିସ୍ଥ ସରକାରୀ ଅଧିକାରୀ ସହଯୋଗ କରୁନଥିବାରୁ ଏଭଳି ସ୍ଥିତି ତିଆରି ହୋଇଥିବା କୁହାଯାଉଛି। ଏସବୁ ଭିତରେ କେବେ ଉଦଳା ଏନ୍ଏସି ଅଞ୍ଚଳରୁ ଅଳିଆ ଉଠୁଛି, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।